ବିଜୁ ଜନତା ଦଳର ସାଙ୍ଗଠନିକ କର୍ମୀ ସମ୍ମିଳନୀ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କ୍ରାସିଓ ରୟାଲ ମଣ୍ଡପଠାରେ ଅନୁଷ୍ଠିତ। ସନ୍ଧ୍ୟା 7 ଘଟିକା ସମୟରେ ବିଜୁ ଜନତା ଦଳର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଦାଢ଼ାପାଟଣା ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳ କର୍ମୀ ଏକତ୍ରିତ ହୋଇ ବାଙ୍କି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାଗୃହକୁ ପାଛୋଟି ନେଇଥିଲେ। ବାଙ୍କି ବିଧାୟକ ବିଜୁ ଜନତା ଦଳ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ଉତ୍ସାହିତ କରିବା ସହିତ ଆଗାମୀ 2024 ନିର୍ବାଚନ ରଣକୌଶଳ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗଦାନ କରିଥିବା ବେଳେ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ଦଳେଇ, ବାରଙ୍ଗ ବ୍ଲକ ଆତ୍ମାର ଅଶୋକ ରାଉତ, ମିଶନ ଶକ୍ତି ଅଧ୍ୟକ୍ଷ ସୁମିନା ପ୍ରଧାନ ସଭାରେ ଯୋଗଦାନ କରିଥିଲେ।
ତିନିଥର ଆପଣ ବିଜେଡି ତରଫରୁ ଅକ୍ତିଆର କରିଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ, ଦୁଇଥର ବାପା ଏବଂ ଥରେ ଆପଣ। ତ କଣ କହିବେ, ବର୍ତ୍ତମାନ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି?
ବାଙ୍କି ନିର୍ବାଚନ ମଣ୍ଡଳୀ, ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀ 1995 ମସିହାରୁ ବାଙ୍କି ବାରଙ୍ଗବାସୀ ଏ ଅଞ୍ଚଳର ପ୍ରିୟ ନେତା ପ୍ରଭାତ କୁମାର ତ୍ରିପାଠୀଙ୍କୁ ଆଶୀର୍ବାଦ ଦେଇ ଆସିଛନ୍ତି। ସେ ଚାରି ଚାରି ଥର ବିଜୟ ଲାଭ କରିଛନ୍ତି ଏବଂ ବାଙ୍କି ବାରଙ୍ଗବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇଛନ୍ତି। ଗୋଟେ ଭିନ୍ନ ପରିସ୍ଥିତିରେ 2019 ମସିହାରେ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ଆମ ପ୍ରିୟ ନେତା ପ୍ରଭାତ କୁମାର ତ୍ରିପାଠୀ ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ସତ୍ୟ ଉନ୍ମୋଚିତ ନ ହୋଇଛି ତାଙ୍କ ବିରୁଦ୍ଧରେ ହୋଇଥିବା ଯେଉଁ ରାଜନୈତିକ ଷଡ଼ଯନ୍ତ୍ର, ସେ ନିଷ୍ପତ୍ତି ନେଲେ ଆଉ ଯେଉଁ ପର୍ଯ୍ୟନ୍ତ ସତ୍ୟ ନ ଉନ୍ମୋଚିତ ହେଇଛି, ଦୁଧ କା ଦୁଧ ପାନି କା ପାନି ହେଇନି, ସେ ପର୍ଯ୍ୟନ୍ତ ସେ ନିର୍ବାଚନ ରାଜନୀତିରୁ ଅବତୀର୍ଣ୍ଣ ହେବେ ନାହିଁ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ମୋତେ ଅବତୀର୍ଣ୍ଣ କରେଇଲେ ବାଙ୍କି ବାରଙ୍ଗବାସୀଙ୍କ ସେବା କରିବା ପାଇଁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ମୋତେ ସୁଯୋଗ ଦେଲେ ପ୍ରଥମ ସେବକ ହିସାବରେ 5 ବର୍ଷ କାଳ ତାଙ୍କର ସେବା କରିବା ପାଇଁ। 2024 ନିର୍ବାଚନ ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ, ବାଙ୍କି ବାରଙ୍ଗବାସୀ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ବାଙ୍କି ଅଞ୍ଚଳର ବିକାଶ ଧାରାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଭଳି ଭାବେ ବାରଙ୍ଗ ଅଞ୍ଚଳରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପାୟନ ଆଜି ଗଢ଼ି ଉଠିଛି, ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି, ଯେଉଁଭଳି ଭାବେ ଅଗ୍ରାଧିକାର ଦେଉଛନ୍ତି ବାରଙ୍ଗର ଉନ୍ନତିକୁ, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ମଧ୍ୟ ବାଙ୍କି ବାରଙ୍ଗବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ ଏବଂ ଆଗାମୀ 5 ବର୍ଷ ପାଇଁ ସେବା କରିବା ପାଇଁ ସୁଯୋଗ ଦେବେ।
ବର୍ତ୍ତମାନ ଯୋଉ ମୋଦି କେସ୍ ଚାଲିଛି, ନବୀନ ଫ୍ୟାକ୍ଟର ବର୍ତ୍ତମାନ କାମ କରିବ ବୋଲି ଆଶା କରୁଛନ୍ତି?
ଓଡ଼ିଶାରେ ଆଜ୍ଞା ଆପଣ ଦେଖିଥିବେ, ଇଏ ନୂଆ ମୋଦି କ୍ରେଜ୍ ନୁହେଁ। ଭାରତ ବର୍ଷରେ 2014ର ସାଧାରଣ ନିର୍ବାଚନ ଆପଣ ଦେଖିଥିବେ, ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନଥିଲା। 2019 ସାଧାରଣ ନିର୍ବାଚନ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ତାହେଲେ ଓଡ଼ିଶାରେ କିଛି ତାର ଇମ୍ପାକ୍ଟ ନଥିଲା। 2024ରେ ମଧ୍ୟ ଦେଖିବେ, ଯେଉଁଭଳି ଭାବେ ଦରଦାମ ହୁ ହୁ ହେଇ ବଢ଼ିବାରେ ଲାଗିଛି, ଆଜି ସାଧାରଣ ଖାଉଟି ଓଡ଼ିଶାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବେ ମହିଳାମାନଙ୍କ ଆଖିରେ ନାହିଁ ନଥିବା ଲୁହ ଆଜି ତାଙ୍କ ଆଖିରୁ ଧାର ଧାର ହେଇ ବହୁଛି, ଶୁଖୁନି। 400 ଟଙ୍କାର ଗ୍ୟାସ୍ ଆଜିର ତାର ମୂଲ୍ୟ ହେଇ ଆସି ପହଞ୍ଚିଛି 1100 ଟଙ୍କାରେ। ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଗୁଣିତ ହେଇଛି। 50 ଟଙ୍କାର ପେଟ୍ରୋଲ ଡିଜେଲ ଆଜି 100 ଟଙ୍କାର ଉର୍ଦ୍ଧ୍ୱ ପାର ହେଇଛି। ଏସବୁ କଥା ଯୁବକମାନଙ୍କୁ ଯୋଉ ଛଳନା କରିକି ପ୍ରତାରିତ କରିଛନ୍ତି ନିଯୁକ୍ତି କଥା କହି, ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କଥା ଆସିବ ବୋଲି ଯୋଉ କହିଥିଲେ, କାଲାଧନ ଆସିବ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ 15 ଲକ୍ଷ ଟଙ୍କା ଯିବ, ଏହିସବୁ କଥାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିନ୍ତ ଭାବେ ଦେବେ। ଓଡ଼ିଶାର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ କୌଣସି ଜାଗାରେ ମୋଦି କ୍ରେଜ ନାହିଁ। ଓଡ଼ିଶାର ଜଣେ ମାତ୍ର ସୁପରଷ୍ଟାର, ସିଏ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।